ଦେଖନ୍ତୁ, ଡାଲମା ରେଡ଼ି ଆଉ ହେଇଗଲା, ଭାତଟା ବି ଗଳା ହେଇଗଲା ଆଉ ଜହ୍ନି ରେଡ଼ି। ତ ଚାଲନ୍ତୁ, ଏଥର ଛୁଆଙ୍କୁ ଖାଇବା ଦେବା। ଆମ ମାନେ ଏଇଭଳିଆ କାମ ମୁଁ ଯେତେବେଳେ କରେ ନା, କିଛି ଲୋକ ବହୁତ ଖୁସି ହୁଅନ୍ତି। ମାନେ ମୋର ଶତ୍ରୁ କିଛିଟା ଅଛନ୍ତି, ଯେଉଁମାନେ ମୋତେ ଏଇଭଳିଆ ସବୁବେଳେ ଦେଖିବାକୁ ଚାହାନ୍ତି। ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ତ୍ତମାନ ଏକଦମ ସକାଳ ଟାଇମ୍ଟା, ଆଉ ଦେଖିପାରୁଥିବେ ଅବସ୍ଥା କେମିତି, ଝାଳରେ ତ ମାନେ ବୁଡ଼ିଯିବ ମଣିଷ, ଏତେ ମତଲବ ଗରମ ବର୍ତ୍ତମାନ ଆଜି। ଆଉ ଏଇଠି ମୋର କ୍ଷୀରଟା ବସ୍ତା ସିମ୍ରେ। ଆଉ ଏଇଠି ଦେଖିବା, ଆମର ଦ୍ୱିପହର ପାଇଁ ଆଜି ରୋଷେଇ ବି ଆରମ୍ଭ ହେଇଗଲାଣି। ତ ଏଇଠି ସଞ୍ଜୁ ଦେଇ ଆମର ପରିବା କାଟୁଛି। ଆଜି ଆମର ଦ୍ୱିପହର ପାଇଁ ରୋଷେଇ ହେବ କ'ଣ? ଏଇଟା ଲାଉ ଆଉ ଚଣା ଡାଲି ଡାଲମା, ଏଇଟା କୁହନ୍ତୁ ନା, ଲାଉ ଆଉ ଚଣା ଡାଲି ଡାଲମା ହେବ। ଆଉ ଆମର ଜହ୍ନିଟା ଫ୍ରିଜରେ ଅଛି, ଆପଣ ବାହାରିନି। ତ ସଞ୍ଜୟ ପରିବା କାଟି ଆରମ୍ଭ କରିଦେଲାଣି। ତ ଝାଡ଼ୁ ପୋଛା, ବର୍ତ୍ତନ, ଛୁଆଙ୍କୁ ଗାଧେଇବା, ସବୁ କାମ ମୁଁ ଆଜି କ'ଣ କରିବି, କାରଣ ଆମ ମାନେ କେହି ନାହାନ୍ତି ବର୍ତ୍ତମାନ। ଆଜି ସବୁ ପଳେଇଛନ୍ତି। ଆଉ ସେ ଯେଉଁ ରାକ୍ଷୀ ପଡ଼ିଲା ମଧ୍ୟ, ରାକ୍ଷୀ ଛୁଟିରେ ସମସ୍ତେ ପଳେଇ ଯାଇଛନ୍ତି, କେହି ବି ବର୍ତ୍ତମାନ ନାହାନ୍ତି, ଖାଲି ଛୁଆ ଆଉ ମୁଁ ଆଉ ସଞ୍ଜୁ ଦେଇ, ଆଉ କେହି ନାହାନ୍ତି। ଯାହାଫଳରେ କି ସବୁ କାମ ଆଜି ସୁମିତ୍ରା ବି, ଯିଏ ଆମର ରୋଷେଇ କରୁଥିଲା, ସମସ୍ତେ ଜାଣିଛନ୍ତି ତାକୁ, ସିଏ ବି ପଳେଇଛି ଘରକୁ କାଲି। ତ ସେଥିପାଇଁ ଆଜି ଆମେ ଦୁଇ ଜଣ ଆଜି ସବୁ ହେଇଛୁ, ଟିଚର ହେଇକି ପଢ଼େଇବୁ। ଆଉ ଆଜି ଛୁଆଙ୍କୁ ଗାଧେଇବା ଠାରୁ ଆରମ୍ଭ କରିକି ଝାଡ଼ୁ ପୋଛା ବର୍ତ୍ତନ ଆଜି ସବୁ କରିବୁ। ତ ରୁହନ୍ତୁ ଆମ ସାଙ୍ଗରେ ଆଜି ବ୍ଲଗରେ ଆଉ ଦେଖନ୍ତୁ ଆମର ଆଜି ମୁଁ କ'ଣ କ'ଣ କରୁଛି। ୟା ପରେ ମୁଁ ଗୁନୁ ମାମାକୁ ଖୁଏଇକି ଆସୁଛି। ଆସିଲା ପରେ ମୁଁ କେମିତି ଭାତ ରାନ୍ଧିବି ଆଉ କେଡ଼େ ବଡ଼ ହାଣ୍ଡିରେ ଆଜି ମୁଁ ଭାତ ରାନ୍ଧିବି ଆଉ ତରକାରୀ ହେବ, କ'ଣ ହେବ, ସବୁ ଆପଣମାନେ ଆଜି ଦେଖିବେ। ତ ରୁହନ୍ତୁ ଆମ ସାଙ୍ଗରେ ଆମ ଭିଡ଼ିଓରେ। ଆଉ ଚାଲନ୍ତୁ, ବର୍ତ୍ତମାନ ମାମାଙ୍କର କାମଟା ଆଗେ କରିକି ମୁଁ ଆସୁଛି। ତ ଫ୍ରେଣ୍ଡ, ସେଠି ଦେଖିପାରିବେ ଗୁନୁ ମାମାଙ୍କର ଖାଇବାଟା ହେଇଯାଇଛି, ପାଣି ଖାଲି ଅଛି ଏଥର। ଆଉ ଏଠି ବସିଛି ମୋବାଇଲଟା ଧରିକି। ଧନ, ଟିକେ ହାଇ କରିଦେ ଆଜି, ହାଇ କରିଦେ। ହାଇ ବୋଉଲୋ, ଏତେ ଜୋର କହିଲାଣି କ'ଣ? ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୋର ଖାଇବାଟା ହେଇଗଲା, ଏଥର ମୁଁ ଯାଉଛି କାମରେ। ମାମା ତାଙ୍କର ବସିକି ଟିକେ ମୋବାଇଲ ଶୁଣୁଥିବ ଆଉ ହଁ, ଗାନା ବଜାଉଛନ୍ତି। ଠିକ୍ ଅଛି, ମୋ ପାଖରେ ଆଜି ବହୁତ ଟାଇମ୍ କମ୍। ମୋତେ ବର୍ତ୍ତମାନ ଭାତ ବସେଇବାକୁ ପଡ଼ିବ, ତରକାରୀ ଅଲରେଡ଼ି କାଟୁଛି ସନ୍ଦେଇ। ହଁ, ମୁଁ କହିଦେଉଛି। ସନ୍ଦେଇ ଯାହା ପରିବା କାଟୁଛି, ତ ମୁଁ ଯାଉଛି ନା ଭାତ ବସେଇମି। ତ ଚାଲନ୍ତୁ ମୋ ସାଙ୍ଗରେ, ଆମର ଆଜି କ'ଣ ରୋଷେଇ ହେବ ଆଉ ମୁଁ କ'ଣ କରିବି, ଚାଲନ୍ତୁ ମୋ ସାଙ୍ଗ ଦେଖିବେ ହେଲା। ଫ୍ରେଣ୍ଡ, ସେଇଠି ଆମେ ଆସିଗଲୁ ଏଥର କିଚେନକୁ। ଆଉ ସଞ୍ଜୁ ଦେଇ ପୁରା ପରିବା ପତ୍ର କାଟିକି ରେଡ଼ି କରିଦେଇଛି। ଏଇଠି କାଟିଛି, ଏଇଟା କ'ଣ, ଲାଉ ଆଉ ଆଳୁ କଟା ହେଇଛି। ଏଠି ମସଲା ବି ରେଡ଼ି କରିଦେଇଛି। ଆଉ ସେଠି କାଟି ଦେଇଛି ଜହ୍ନି ଆଉ ଆଳୁ। ଆଉ ଏଠି ରଖା ହେଇଛି ଏଇଟା କ'ଣ, ଡାଲି ଭିଜା ହେଇଛି, ଚଣା ଡାଲି ଭିଜା ହେଇଯାଇଛି ଅଲରେଡ଼ି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରୋଷେଇଟା। ତ ଆଗେ ଏଇ ଲାଉ ଆଉ ଆଳୁକୁ ଟିକେ ସନ୍ତୁଳିବା, ତାପରେ ଡାଲ କୁକର ଦେବା। ପାରୁଥିବେ ମୋ ଜହ୍ନି ସନ୍ତୁଳି, ମୁଁ ଜହ୍ନି ଆଳୁକୁ ସନ୍ତୁଳିକି ନେଇ ଆସିଛି। ଆଉ ଏଇଠି କୁକରରେ ବସେଇ ଦେଇଛି ଡାଲିରେ ଲୁଣ ହଳଦୀ ପକେଇକି। ଚାଲ, ଏଥର ଏଇଟାକୁ ଦେଇକି ସିଟି ଲଗେଇଦେବା। ଆଉ ଏଇଠି ଦେଖିପାରୁଥିବେ ମୁଁ ଭାତ ପାଣି ବି ଭରିଦେଇଛି, ଭାତ ପାଣି ଭରିଦେଇଛି। ଏଥର ଭାତ ବସେଇବା। ମୁଁ ଆଗେ ଡାଲମାଟା ସିଟି ଲଗେଇ ଦେଉଛି, ତାପରେ ବସେଇମି ଭାତ। ତ ଠିକ୍ ଅଛି, ଦେଖନ୍ତୁ ଆଜି ମୁଁ କେମିତି କରିକି ରୋଷେଇ କରିକି ଛୁଆମାନଙ୍କୁ ଦେଉଛି ଖାଇବା ପାଇଁ। ତ ଏଥର ଯିବା ଫ୍ରେଣ୍ଡସ୍, ତଳକୁ ଯିବା। ତଳେ ବନେଇବା ଆମେ ଜହ୍ନି ତରକାରୀଟାକୁ ସେଠି କରିଦେବା। ଯେପର୍ଯ୍ୟନ୍ତ ସିଟି ଆସୁଛି, ତ ଜହ୍ନି ତରକାରୀଟା ତଳେ ହେଇଯିବ। ଆଉ ଚାଲନ୍ତୁ ମୋ ସାଙ୍ଗ ତଳକୁ। ଏଇ ସିଡ଼ିରେ ଖାଲି ଯିବା ଆସିବା କରି କରିକି ମଣିଷ ଥକିଯିବ ବାବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ୟା ଭିତରେ ଆମର ଜହ୍ନି ଆଳୁ ଭଜାଟା ବି ହେଇଯାଇଛି, ତରକାରୀଟା ହେଇଗଲାଣି। ଆଉ ଏଇଠି ମୁଁ ଧୋଇକି ରଖିଛି ଦୁଇଟା ଜାଗାରେ ଚାଉଳ। ଆଉ ଯେଉଁ ଡାଲମାର ସିଟି ଆସିଗଲାଣି। ଏବେ ଚାଲନ୍ତୁ, ଏଇଟା ବି ତ ଜହ୍ନି ଆଳୁଟା ବି ହେଇଗଲାଣି, ଏଇଟା ବି ବନ୍ଦ କରିଦେବା। ଏଥର ଭଜାଟା ହେଇଗଲାଣି, ଏଇଟା ମୁଁ ଏବେ ଗ୍ୟାସଟା ବନ୍ଦ କରିଦେଉଛି ଏଠୁ। ଆଉ ନେଇକି ଯିବା ଆମେ ଚାଉଳ ପକାଇବା, କାରଣ ମୁଁ ଭାତ ହାଣ୍ଡି ଅଲରେଡ଼ି ବସେଇକି ଆସିଛି। ଆଉ ଚାଲନ୍ତୁ, ସେଥିରେ ଚାଉଳ ପକାଇଦେବା। ଚାଉଳ ପକାଇ ଦେଇଛି। ଆଉ ଭାତ ଏଣା ହେବା ପାଇଁ ଟିକେ ସମୟ ଲାଗିବ। ଡାଲମାଟା ଅଲରେଡ଼ି ସିଟି ଆସିଯାଇଛି। ତ ଚାଲନ୍ତୁ, ମୁଁ ଡାଲମାଟା ଫୁଟେଇଦେବି ତଳେ। ଆଉ ମୋତେ ଦେଖିବେ, ମୁଁ ଖାଲି ସିଡ଼ିରେ ଯିବା ଆସିବା କଲାବେଳକୁ ମୁଁ ଥକି ଯାଉଛି, କାରଣ ଆପଣମାନେ ସମସ୍ତେ ମୁଁ କହିଛି, ଏଇ ଯେଉଁ ବଡ଼ ଚୁଲାଟା ସେମାନେ ସିଡ଼ି ଘର ଉପରେ ରୁହେ, ସେଥିପାଇଁ ସିଡ଼ିରେ ଯିବା ଆସିବା କରିବା ପାଇଁ ବହୁତ ମାନେ ଥକା ଲାଗେ। ତ ଯାହା ବି ହଉ, ଅଧା ଅଧି କାମ ସରିଯାଇଛି। ଯେମିତିକି ଭାତଟା ଖାଲି ଏଇଟା ବସିଛି, ଡାଲମାଟା ସିଟି ଆସିସାରିଛି, ଆଉ ଜହ୍ନି ଆଳୁ ଭଜାଟା ହେଇଗଲାଣି। ଆଉ କାମ ରହିଲା ଗୁନୁ ମାମାଙ୍କର। ସିଏ ବର୍ତ୍ତମାନ ଖାଇକି ବସିଛି, ଗାଧେଇନି। ତାକୁ ମୁଁ ଏଇନା ଗାଧେଇ ଦେବି। ତା କାମ କିଛି ବି ହେଇନି, ଖାଲି ଖାଇଛି ଯା ସିଏ। ତାର ଗାଧେଇବା, ପୁଣି ତା ଲାଗି ହେବ ରୁଟି ଦ୍ୱିପହର ପାଇଁ। ତ ଚାଲନ୍ତୁ, ଆଉ ଟିକେ ସମୟ ମୋ ସାଙ୍ଗରେ ରୁହନ୍ତୁ। ଆଉ ମୁଁ ଦେଖେ, ମୁଁ ତ ଆଜି କେମିତି ତେଲ ଲଗେଇଛି ଚିପ୍ ଚିପ୍ କରିକି ମୁଣ୍ଡରେ, କ'ଣ ପାଇଁ ଆଜି ମୁଁ ମୁଣ୍ଡ ଧୋଇବି।
ଆଉ ଠାକୁର ପୂଜା ଟେନସନ୍ ନାହିଁ, କାରଣ ସଞ୍ଜୁ ଦେଇ ଗାଧେଇକି ଠାକୁର ପୂଜାଟା କରିଦେବ। ସେଥିପାଇଁ ଠାକୁର ପୂଜାଟା ଟେନସନ୍ ଆଜି ନାହିଁ ମୋର। ସେଥିପାଇଁ ମୁଁ ଆରାମସେ ଗାଧେଇବି, ଛୁଆଙ୍କୁ ଖାଇବା ପିଇବାକୁ ଦେଇଦେବି, ତାପରେ ଯାଇ ଗାଧେଇବି। କାରଣ ଗରମ ଏତେ ପ୍ରବଳ, ଏତେ ମାନେ ହେଉଛି, ମାନେ ବିଶ୍ୱାସ, ମାନେ କପଡ଼ା ଗୁଡ଼ା ପୁରା ଭିଜି ଯାଉଛି। ଦେଖିପାରୁଛନ୍ତି ମୋ ଅବସ୍ଥାଟା ଗରମରେ। ତ ଯାହା ବି ହଉ, ଦିନଟା ଯେମିତି ହଉ ମୋତେ ପାର କରତେ ହେବ। ଆଉ ଏମିତି ବେଳେବେଳେ ସିଚୁଏସନ୍ ଆସେ କି କେହି ବି ନଥାନ୍ତି, ସବୁ ପଳେଇ ଯାଆନ୍ତି। ଛୁଟି ପଡ଼ିଲା ମାନେ ସମସ୍ତେ ପଳେଇ ଯାଆନ୍ତି। ଯିବାଟା ଟାଇମ୍ରେ ଯିବେ, କିନ୍ତୁ ଆସିବାଟା କାହାର ଟାଇମ୍ ନଥାଏ। ଆଜି ଯିମୁ, କାଲି ଯିମୁ କରିକି ସମସ୍ତେ ଏମିତି ହଇରାଣ କରନ୍ତି। ଆଉ ମୋତେ ଯାହା ବି ହଉ ମ୍ୟାନେଜ୍ କରତେ ହେବ। ତ ଆପଣମାନେ ଆଜି ମୋର ଅବସ୍ଥା ନିଶ୍ଚିତ ଦେଖିପାରୁଥିବେ। ତା ଭିତରେ ଗୁନୁ ମାମାଙ୍କର କାମ ତ ଠିକ୍ ଅଛି, ଏମିତି ଦିନେ ଦିନେ କରିବାକୁ ହୁଏ। ତ ଭାତଟା ଯେପର୍ଯ୍ୟନ୍ତ ମୋର ଫୁଟୁଛି ସେପର୍ଯ୍ୟନ୍ତ ଚାଲନ୍ତୁ ପୁଣି ତଳକୁ ଯିବା। ଆଉ ତଳେ ମୁଁ ଡାଲମାର କ'ଣ ଲଗେଇବି, ଡାଲମାଟାକୁ ଫୁଟେଇବି। ସେଥିପାଇଁ ମୁଁ ମସଲା ଫସଲା ବନେଇଛି ତଳ। ତ ଚାଲନ୍ତୁ ପୁଣି ତଳକୁ ଯିବା। ମୁଁ ପୁଣି ଉପରୁ ଆସିଗଲି ତଳକୁ, ଆଉ ଏଠି ଫୁଟଉଛି ମୁଁ ଡାଲମା, ମୋର ସୁପର ଡୁପର ଲାଉ ଆଉ ଚଣା ଡାଲମା ଦେଖାଉଛି। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଡାଲମା ପାଇଁ ପିଆଜ, ରସୁଣ, ଅଦା ଦେଇକି ମୁଁ ଏଠି ଫୁଟଉଛି ଡାଲମା। ତ ଫ୍ରେଣ୍ଡସ୍, ମୋର ତ ଡାଲମାଟା ଏଠି 2 ମିନିଟ୍ରେ ହେଇଯିବ। ଆଉ ମେନ୍ ପ୍ରୋବ୍ଲେମ୍ ହେଲା ଭାତ। ଏଡ଼େ ବଡ଼ ହାଣ୍ଡି, ତାକୁ ଆଜି କେମିତି ଗାଳିବି ସେଇଟା ହେଉଛି ମୋର ମାନେ ବଡ଼ ଚିନ୍ତା, ଆଉ କିଛି ଚିନ୍ତା ନାହିଁ। ସେଠି ଦେଖିବ, ମୋ ଡାଲମା ପାଇଁ ମସଲାଟା ଏକଦମ ହେଇଯାଇଛି, ଦେଖିପାରୁଛନ୍ତି। ତ ଏଥର ଆମେ ଏଇ କୁକର ଡାଲମା ଅଛି, କୁକର ଡାଲମାଟା ଅଲରେଡ଼ି ମୁଁ ନେଇ ଆସିଛି ତଳକୁ। ଆଉ ମସଲାଟା ତା ଦେହରେ ଗୋଳେଇ ଦେଇକି ତାକୁ ଏକଦମ ବସେଇଦେବା ଡାଇରେକ୍ଟ। ଡାଲମାଟା ହେଇଗଲାଣି, ଦେଖନ୍ତୁ, କୁକର ସହ ବସେଇଦେଲି, ଡାଲମାଟା ଫୁଟିଗଲାଣି। ଆଉ ଚାଲନ୍ତୁ ଦେଖିବା ଭାତ କିଏ ଗାଳୁଛି। ଦେଖନ୍ତୁ, ଦେଖାଉଛି ଆପଣଙ୍କୁ, ମୁଁ ପାରିଲିନି ଭାତଟା। ତ ଫ୍ରେଣ୍ଡ, ସେଠି ଦେଖିପାରୁଥିବେ, ଏଡ଼େ ବଡ଼ ହାଣ୍ଡି ମୁଁ ଯେହେତୁ ଉଠେଇ ପାରିଲିନି, ତ ସେଥିପାଇଁ ଭାତ ଗଳା ହେଉଛି ଆମର। ଫ୍ରେଣ୍ଡ, ସେଠି ଦେଖନ୍ତୁ, ଡାଲମା ରେଡ଼ି ଆଉ ହେଇଗଲା, ଭାତଟା ବି ଗଳା ହେଇଗଲା ଆଉ ଜହ୍ନି ରେଡ଼ି। ତ ଚାଲନ୍ତୁ ଏଥର ଛୁଆଙ୍କୁ ଖାଇବା ଦେବା। ଆମ ସମୟଟା ଆପଣମାନଙ୍କୁ ଦେଖେଇ ଦେଉଛି। ତ ସମୟ ଏଇନା ବର୍ତ୍ତମାନ ଦେଖିପାରୁଥିବେ, ରାଇଟ୍ 1:30 ବାଜିବାକୁ ବର୍ତ୍ତମାନ ଯାଉଛି ଆଉ ଟାଇମ୍ ହେଇଯାଉଛି ଛୁଆଙ୍କର ଖାଇବାର। ଛୁଆମାନେ ଏଥର ଖାଇବାକୁ ବସିଗଲେ। ସମୟ ହେଇଗଲା ବର୍ତ୍ତମାନ 2ଟା 5, 2ଟା 10 ହେବାକୁ ଯାଉଛି। ଆଉ ଏଇଠି ଦେଖିପାରିବେ, ଛୁଆମାନେ ପୁରା ଖାଇକି ପଳେଇଛନ୍ତି। ଆଉ ଏ ଦେଖ, ପୁରା ଘରଟା ବର୍ତ୍ତମାନ ଅଇଁଠା। ଆଉ ଏଇଟା ଲଗାଯିବ ବର୍ତ୍ତମାନ ପୋଛା। ତ ଫ୍ରେଣ୍ଡସ୍, ଦେଖ, ଆସିଗଲା ଏଇଟା। ଏଇଟା ହେଉଛି ମୋର ମେନ୍ କାମ ଆଜିର ଅସଲ ରୂପ ଏଇଟା। ଦେଖିପାରେ, ଗୋଟେ ହାତରେ ଝାଡ଼ୁ ଆଉ ଗୋଟେ ହାତରେ ପୋଛା। ତ ଏଇଟା ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ, ଝାଡ଼ୁ ପୋଛା କାର୍ଯ୍ୟକ୍ରମ। ଏଇଟା ସରିଲେ କାମଟା ମୋତେ ସରିଯିବ ବୋଲି ଜାଣିବ। ତ ଆଜି ମୁଁ ମାଷ୍ଟର ବି ହେବି, କଣ ହେବି, ଆଉ ଝାଡ଼ୁ ପୋଛା କାମ କରନ୍ତି, ସିଏ ହେବି, ରୋଷେଇଆ ବି ହେବି। ଆଜି ହେଉଛି ମୋର ସବୁ ରୂପ ଦେଖିବାକୁ ପାଇବେ ସମସ୍ତେ। ଆଉ କୁନୁ ମାମା ସେ ଦେଖିପାରୁନାହାନ୍ତି, କାରଣ ମୁଁ ତା ପାଖକୁ ଯାଇନି, ସେ ବସିକି ଗୀତ ଶୁଣୁଛି। ତ ଠିକ ଅଛି, ଝାଡ଼ୁ ଲଗେଇବାଟା ହେଇଯାଉ। ମୋର ଝାଡ଼ୁ ମରା କାମଟା ହେଇଗଲା, ଏଥର ଆସିବା ପୋଛାରେ। ହଁ, अब हेटी हाथ बढ़ ए कोई नहीं चलेगा, जाओ अपना अपने रूम में।
आज बंद नहीं कर पा रहे हो?
हैं?
हटिए, सची सची हटिए।
ଏଇ ପୋଛାଟା ମୁଁ ପାରୁନି ବିଲକୁଲ।
सची हटिए।
ଅଜବ ପୋଛା ବାବା।
ओए, सुन मुंडिया।
ସତରେ ପୋଛାଟା ପୋଛ କରିବା କେତେ ସୁନ୍ଦର ପୋଛା କିନ୍ତୁ ମୁଁ ବିଲକୁଲ ପାରୁନି। ଯୋଉଠି ନାଲି ମାଟି ଲାଗି ଲାଗି ଇଏ କରିଦେବା ଦେଖିବା। ହେଲା, ଫ୍ୟାନଟା ବନ୍ଦ କରିଦେଇଛି। ତ ଫ୍ରେଣ୍ଡସ୍, ଦେଖିପାରିଲେ ଆଜିକାଲି ମୋର କାମ ଗୁଡ଼ାକ। ଯେଉଁମାନେ ମୋର ଶତ୍ରୁ ବହୁତ ଖୁସି ହେଉଥିବେ, ଆଉ ଯେଉଁମାନେ ମୋତେ ଭଲ ପାଆନ୍ତି ନିଶ୍ଚିତ ଭାବରେ କଷ୍ଟ ହେଉଥିବ।
ଭଲ ପାଇବା ଲୋକ ଦୁନିଆରେ କମ୍ ଅଛନ୍ତି। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ମୋ କାମଟା ସରିଯାଉଛି, କାରଣ ବାଜିଗଲା 2ଟା 15। ମୁଁ ବର୍ତ୍ତମାନ ପୋଛା ଲଗେଇବି। ପୋଛା କାମଟା ସରିଗଲା ପରେ ମୁଁ ସେମାନଙ୍କୁ ଖୁଆଇବି, ତାଙ୍କ ଖାଇବା ଟାଇମ୍ ହେଇଗଲାଣି। ତାପରେ ଗାଧେଇବି। ତ କାମ ସାରିକି ମୁଁ ଆସୁଛି, ଅପେକ୍ଷା କରନ୍ତୁ। ଫ୍ରେଣ୍ଡସ୍, ଏଇଟା ମୋର ପୋଛା ଲଗେଇବା ପରର କ'ଣ ପୋଛା ଲଗେଇବା ପରର ଅବସ୍ଥାଟା। ତ ଦେଖି, ବର୍ତ୍ତମାନ ସମୟ ପୁରା 2:30 ବାଜିଲାଣି। ଆଉ ଏଇଠି ଦେଖନ୍ତୁ, ମୋ ଧନ ଏପର୍ଯ୍ୟନ୍ତ ବସିଛି। ଏଇଲୋ ବାବା ଲୋ, ମୋ ମା ଏପର୍ଯ୍ୟନ୍ତ ବସିଛି। ହାବୁ ବି ହେଇନି ଆଜି ମାମାଙ୍କର, ହାବୁନି ନା ବେଟା? ତ ବର୍ତ୍ତମାନ ପୁରା 2:30, ଆଉ ମୁଁ ଯାଉଛି ତାକୁ ଗାଧେଇ ଦେବି। ଆଉ ଏତେ ସମୟ ହେଲା ନ ଗାଧେଇଥିଲେ ବି, ବହୁତ ଗରମ ହେଉଛି। ଆଉ ଚାଲନ୍ତୁ, ଏଥର ଗୁନୁ ମାମାକୁ ମୁଁ ଗାଧେଇ ପାଧେଇ ଦେଇକି, ତାକୁ ଖୁଆଇ ଦେଇକି ପୁଣି ଆପଣମାନଙ୍କ ପାଖକୁ ଆସୁଛି। ତା ଭିତରେ ସବୁ କାମ ମୁଁ କରିବି। ତାକୁ ଗାଧେଇ ଦେବି, ତାପରେ ତାକୁ ଖୁଆଇବି, ପୁଣି ମୁଁ ଗାଧେଇବି ପାଧେଇବି, ମୁଁ ଖାଇବି, ତାପରେ ଯାଇକି ଆପଣଙ୍କ ସାଙ୍ଗେ କଥା ହେବି। ତ ସେତେବେଳକୁ କେତେଟା ବାଜିବ ମୁଁ ଜାଣିନି। ତ ସବୁ କାମ କରିକି ମୁଁ ଆସୁଛି। ଝାଳ ପୁରା ଟପ୍ ଟପ୍ କରି ବୋହୁଛି। ତ 12ଟାରେ ଗାଧେଇବା ଛୁଆ ଆଜି ଗୁନୁ ମାମା ହେଲାଣି 2:30। ଦେଖିଲେ, ସମୟ ପାଇଲିନି ତାକୁ ଗାଧେଇ ଦେବା ପାଇଁ। ତ ଚାଲନ୍ତୁ, ଏମିତି ବେଳେବେଳେ ହେଇଯାଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଉଛି 5ଟା ବାଜିକି 30 ମିନିଟ୍, ମାନେ 5:30 ବାଜିଗଲାଣି। ମାନେ ଏବେ ମୋର ମାନେ ପୁରା କାମ କମ୍ପ୍ଲିଟ୍ ହେଲା, ମାନେ ପୁରା କାମ ଫିନିଶ୍ ହେଲା। ମୁଁ ମାନେ ତାପରେ ଗାଧେଇଲି, ଖାଇଲି, ଗୁନୁ ମାମାଙ୍କୁ ଖୁଆଇଲି। ମାନେ ତାପରେ ଆହୁରି ବହୁତ କିଛି କାମ ଥିଲା, କପଡ଼ା ବି ଶୁଖା ହେଇନଥିଲା, କପଡ଼ା ଶୁଖେଇଲି। ବହୁତ କିଛି କାମ କରିକି ଏବେ ମତଲବ ଟୋଟାଲି କାମ ସାରିକି ମୁଁ ଏବେ ଆସିଲି। ଆଉ ମୁଣ୍ଡଟାକୁ ଧୋଇଥିଲି, ସେଥିପାଇଁ ମୁଣ୍ଡଟା ଧୋଇଥିଲି ଦେଖିଲେ, ଏବେ ଟିକେ ଖାଲି ତାକୁ ଖୋଲିଛି, ଓଦା ଅଛି ମୁଣ୍ଡଟା। ଆଉ ମାମାଙ୍କୁ ଆଜି ତ ଶୁଆଇ ପାରିଲିନି, କାରଣ ମୋତେ ଏଇ ସମୟ ମିଳିଲାନି। ଦେଖ, ଧନ ତାର ସେମିତି ବସିଛି ଆଜି ପୁରା ଗୋଟା ଦିନଟା ଆଜି ଧନ ମୋର ସେମିତି ବସିଛି। ହଁ ଧନ, ଧନ ଲୋ। ତ ଗୋଟା ଦିନଟା ଧନ ମାମା ମୋର ସେମିତି ବସିଛି। 5:30 ଆସି ବଜିଲାଣି, ଟିକେ ବି ଆଜି ମୁଁ ତାକୁ ଶୁଆଇ ପାରିଲିନି। ଆଉ ଗରମ କେମିତି ହେଉଛି ଦେଖିପାରୁଥିବେ, ମାନେ ଏଇଟା ରହିବା ମୁସ୍କିଲ ଏକଦମ। ତ ସେଥିପାଇଁ ମୁଁ ଏଇ ଫ୍ୟାନ୍ଟା ମୁଁ ଚଲେଇ ଦେଇକି ଗୁନୁ ମାମାଙ୍କୁ ମୁଁ ଟିକେ ବାହାରକୁ ଯିବି। ବର୍ତ୍ତମାନ ବାହାରେ ଯାଇକି ତୁମ ଟିକେ କଥା ହେବି, ତାପରେ ଭିଡ଼ିଓଟା ଏଣ୍ଡ କରିବା। ଆଉ ଏଠି ଫ୍ୟାନ୍ ବନ୍ଦ କରିକି ରହି ହେଉନି। ତ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଲି ଟିକେ ଏବେ ଛାତ ଉପରକୁ। ଘରେ ଯେମିତି ନିଆଁ ବର୍ଷୁଛି, ମାନେ 2 ମିନିଟ୍ ଫ୍ୟାନ୍ ବନ୍ଦ କରି ରହିବା ଏକଦମ ମୁସ୍କିଲ ହେଉଛି, ଏତେ ଗରମ ବର୍ତ୍ତମାନ। ମାନେ ମୁଁ ଗାଧେଇକି ଆସିବି, ପୁଣି ଥରେ ଝାଳରେ ଗାଧେଇ ପଡ଼ିଲିଣି, ଥକି ଯାଇଛି ପୁରା, ଧଁସ ହେଇଯାଉଛି ଟିକେ କଥା କହିଲା ବେଳକୁ, କାରଣ ଅଭ୍ୟାସ ନଥାଏ। ଆଉ କେତେବେଳେ ବେଳେ ଏମିତି କାମ ପଡ଼ିଗଲେ ମାନେ ବହୁତ ଥକା ଲାଗେ। ତ ଆଉ କ'ଣ କହିବା, ଦିନଟା ତ ଏକଦମ ଶେଷ ହେବା ପରେ ବର୍ତ୍ତମାନ ସନ୍ଧ୍ୟା ଯିବାର, ଆଉ ଟିକେ ସମୟ ପରେ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିଲା ପରେ ପୁଣି ରାତିର ଖାଇବାକୁ ବନେଇବାକୁ ପଡ଼ିବ, କାରଣ ସୁମିତ୍ରା ଏପର୍ଯ୍ୟନ୍ତ ଆସିନି, ସେ ସାୟଦ କାଲି ଆସିପାରେ। ତ ଆଜି ରାତିଟା ବସ କଷ୍ଟ। ତ ରାତି ପାଇଁ ରୋଷେଇ କରିବାକୁ ମୋତେ ହେବ। ଆଉ ଏଇସବୁ କାମ ଭିତରେ ଯେତେବେଳେ ଏଇ କାମ ଗୁଡ଼ା କରେ, ସେତେବେଳେ ଗୁନୁ ମାମାଙ୍କର ସବୁ ଜିନିଷ ଗୁଡ଼ା ମୋର ଲେଟ୍ ହେଇଯାଏ। ଯେମିତି ଆଜି ତାର ସକାଳ ବ୍ରେକଫାଷ୍ଟ ବି ଲେଟ୍ କଲି, ତାପରେ ତାର ଗାଧେଇବାଟା ବି ଲେଟ୍ ହେଲା, ପୁଣି ଏପଟରେ ଖାଇବାଟା ବି ଲେଟ୍ ହେଲା। ସେଥିପାଇଁ ସେ କାମ କରିକି ଏ କାମ କଲାବେଳକୁ ମୋର ଟିକେ ଲେଟ୍ ହେଇଯାଏ। ଏମିତିଆ ସବୁଦିନ ତ ହୁଏ ନା, ଯେଉଁଦିନ ମୁଁ ଏଠି ଟିକେ ବ୍ୟସ୍ତ ରହିଯାଏ। ଆଉ ବ୍ୟସ୍ତ ରହିବାର କାରଣ ଏମାନେ ଯେତେବେଳେ ବି ଯାଆନ୍ତି, ସବୁ ଏକା ସାଙ୍ଗରେ ବି ପଳେଇ ଯାଆନ୍ତି, କାରଣ ଛୁଟିଟା ଯେତେବେଳେ ପଡ଼ିଥାଏ, ଏକା ସାଙ୍ଗରେ ସବୁ ସମସ୍ତେ ଘର ପଳେଇ ଯାଆନ୍ତି, ଆଉ ଆସିବାର କିଛି ଠିକଣା ନଥାଏ ଏମାନଙ୍କର। ସେଇଥିପାଇଁ ଅସୁବିଧା ଟିକେ ହୁଏ। ଆଉ ଦେଖିଲେ ତ ମୋର କାମ ଗୁଡ଼ାକ, ମାନେ ବେଶୀ ପାରେ ନା, ତଥାପି ଚେଷ୍ଟା କରିକି ମାନେ ଟାଣି ଘୋଷାରି ହେଇକି କରେ, ପାରେନି କିନ୍ତୁ ବେଶୀ। ଆଉ ତା ଛଡ଼ା ଆଉ ଗୋଟେ କଥା କହିବି, ମାନେ ଏଇଭଳିଆ କାମ ମୁଁ ଯେତେବେଳେ କରେ ନା, କିଛି ଲୋକ ବହୁତ ଖୁସି ହୁଅନ୍ତି। ମାନେ ମୋର ଶତ୍ରୁ କିଛିଟା ଅଛନ୍ତି, ଯେଉଁମାନେ ମୋତେ ଏଇଭଳିଆ ସବୁବେଳେ ଦେଖିବାକୁ ଚାହାନ୍ତି। ତାଙ୍କୁ ବହୁତ ଭଲ ଲାଗିଥିବ ଆଜି ଦିନଟା ମୁଁ ଏମିତି ସକାଳୁ ଉଠିକି ଗଧ ଭଳିଆ ଖଟିଲି ସନ୍ଧ୍ୟା ପର୍ଯ୍ୟନ୍ତ। ତାଙ୍କୁ ବହୁତ ଆତ୍ମାଟାକୁ ବହୁତ ଶାନ୍ତି ମିଳେ। କିନ୍ତୁ ମୁଁ ତାଙ୍କ ଆତ୍ମାକୁ ଶାନ୍ତି ଦେବାକୁ ଚାହୁଁନି। ମୁଁ ସବୁବେଳେ ଏମିତି ଗଧ ଭଳିଆ ଖଟିବିନି କି ତାଙ୍କ ଆତ୍ମାକୁ ମୁଁ ଶାନ୍ତି ଦେବିନି। ତ ଖଟିଲୁ ଠିକ୍ ଅଛି, ମୋତେ ତାହେଲେ ନିଜ ଘର କାମ କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଲୋକଙ୍କ ମୁହଁରୁ କେତେବେଳେ ଶୁଣିବାକୁ ବି ମିଳେ ନା, ହଁ ତୁ କିଛି କରୁଛୁ ବୋଲି। ହଁ, ସେଇଥିପାଇଁ ସେଇ କଷ୍ଟଟା ଆହୁରି ହୁଏ। ମୁଁ ସେଇଥିପାଇଁ ଜାଣି ଶୁଣିକି ବି ଆଜିକାଲି କିଛି କରିବାକୁ ବି ଚାହୁଁନି। ସତ କଥା, କରିଲେ ବି ମାନେ ତମେ ବଦନାମୀ, ମାନେ ନ କଲେ ବି ସେଇ ବଦନାମୀ ଶୁଣିବାକୁ ମିଳୁଛି। କଲେ ବି ପ୍ରଶଂସା ମିଳୁନି, ନ କଲେ ବି ପ୍ରଶଂସା ମିଳୁନି। ତା ଭଳିଆ ନ କରିକି ପ୍ରଶଂସା ସେଇ ଶୁଣ।
ମୁଁ ସେମିତି ହେଇଗଲିଣି ବର୍ତ୍ତମାନ। ମୋର ଗୋଟେ ଦାୟିତ୍ୱ ଖାଲି ଅଛି, ମୋର ଗୁନଗୁନର ଦାୟିତ୍ୱ। ସେଇଟା ମୁଁ କାହା ଉପରେ ଛାଡ଼ିବାକୁ ଚାହୁଁନି, ଆର୍ ମୁଁ ସେଥିରେ କୌଣସି ବ୍ୟତିକ୍ରମ ବି କରିବାକୁ ଚାହୁଁନି। ମୋର ସେଇଟା ମାନେ ମୋ ଜିମ୍ମେଦାରୀ। ମୁଁ ସକାଳୁ ଉଠିଲି, ମୋ ଦେହ ଭଲ ଥାଉ ନଥାଉ, ମୁଁ ସେଇଗୁଡ଼ାକ ମାନେ କାହାକୁ କୁହେ ନା ମୋ ଦେହ ଭଲ ନାହିଁ, ଟିକେ କରିଦିଅ, କିଏ କରିଦିଅ। ମୁଁ କାହାକୁ କୁହେ ନା। ଲୋକ ବି ସେଇଗୁଡ଼ାକ ଦେଖିଲେ ବି ସେ କଥା କହି କିଛି ଲାଭ ନାହିଁ, ଛାଡ଼ନ୍ତୁ ସେସବୁ। ତ ଆଉ ହେଲା କ'ଣ କହିବି, ସତ କଥା ଏଇଟା। ମାନେ ମୋର ବହୁତ ଶତ୍ରୁ ଅଛନ୍ତି, ଆଉ ମୋ ଘରେ ହିଁ ଶତ୍ରୁ ଅଛନ୍ତି ମୋର ସବୁ। ମୋର ବାହାର ଶତ୍ରୁ ବହୁତ କମ୍। ମୋତେ ବାହାର ତ ଲୋକ ମୋର ଶତ୍ରୁ କହିଲେ କେହି ନାହାନ୍ତି। ଯିଏ ବି ଅଛନ୍ତି, ମୋ ନିଜ ଲୋକ ହିଁ ଶତ୍ରୁ ମୋର ସବୁବେଳେ। ସେମାନେ ସବୁବେଳେ ମୋତେ ଚାହାନ୍ତି ମୁଁ ମାନେ ଗଧ ଘୁଷୁଳିଆ ଖଟେ, ଆଉ ମୁଁ କେଉଁଠି ନ ବସେ। ମାନେ ଅଜୀବ ଟାଇପ୍ର ମେଣ୍ଟାଲିଟି ଲୋକଙ୍କ ଅଛନ୍ତି ମୋ ମାନେ ମୋର ନିଜ ଲୋକ ବି। ତ ଛାଡ଼ନ୍ତୁ ତାଙ୍କ କଥା, ତାଙ୍କୁ ଦେଖିକି ମୁଁ ମାନେ ନିଜକୁ ବଦଳେଇ ପାରିବିନି। ମୁଁ ଯାହା, ମୁଁ ସବୁବେଳେ ସେମିତି ରହିବି। ତ ଦେଖିଲେ ଦିନଟା ସରିଗଲାଣି, ସୂର୍ଯ୍ୟ ଅସ୍ତ ହେଇଗଲାଣି ପୁରା। ଆଉ ଚାଲନ୍ତୁ, ଏଥର ଆଉ ଟିକେ ସମୟ ପରେ ସନ୍ଧ୍ୟା ଦେବା। ଆଉ ଆଶା କରୁଛି ଆପଣଙ୍କ ଦିନଟା ବି ଭଲ ଯାଇଥିବ। ଆଉ ଭାତଟା ଦେଖିଲେ ମୁଁ ଗାଳି ପାରିଲିନି, ଆଉ ତାଙ୍କୁ ଗୁନଗୁନ ବାପାଙ୍କୁ ଯାଇ ଡାକିଥିଲି ଭାତ ଗାଳି ଦେବା ପାଇଁ, କାରଣ ଏତେ ବଡ଼ ହାଣ୍ଡି ଉଠେଇକି ଗାଳିବା ବହୁତ ରିସ୍କ କାମ ସେଇଟା ଟିକେ। ଆଉ ସେଥିପାଇଁ ମୁଁ ଗାଳି ପାରିଲିନି। ଆଉ ବାକି କାମ ଯାହା ବି ହଉ, ଖାଇବା ପିଇବାକୁ ଦେଇକି ଛୁଆକୁ ଝାଡ଼ୁ ପୋଛା ବର୍ତ୍ତନ କରିକି ବାସ୍ ଏତେ ଫ୍ରି ହେଇଗଲୁ। ତ ଦେଖିପାରିଲେ ମୋର ଆଜି କାମ ଗୁଡ଼ାକ। ଆପଣ ମୋତେ ମୋର ଯେଉଁମାନେ ସବସ୍କ୍ରାଇବର୍ ଅଛନ୍ତି, ମୋତେ ଏମିତି କେବେ କାମ କରିବା ଦେଖିନଥିଲେ। ଫାର୍ଷ୍ଟ ଟାଇମ୍ ମୁଁ ଖାଲି ଜଷ୍ଟ ରୋଷେଇଟା ଲୋକଙ୍କୁ ଦେଖେଇଛି, କିନ୍ତୁ ଏମିତି ଝାଡ଼ୁ ପୋଛା ବର୍ତ୍ତନ ଏମିତି କିଛି ଦେଖେଇନି କେବେ। ତ ଠିକ୍ ଅଛି, ତ ରହିଲୁ। ଏବେ ମୁଁ ଯାଉଛି ତଳକୁ, କାରଣ ଗୁନୁ ମାମା ଆଜି ଟିକେ ବି ଶୋଇନି। ତାକୁ ସନ୍ଧ୍ୟାବେଳେ ଜଲ୍ଦି ଖୁଏଇକି ତାକୁ ଶୋଇବାକୁ ଚେଷ୍ଟା କରିବି।